ଭଦ୍ରକ ମୀର୍ଜାପୁରର ଯୁବତୀ ତୃଷ୍ଣାରାଣୀ ମୃତ୍ୟୁ ମାମଲା, ପୋଲିସ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ତୃଷ୍ଣାରାଣୀଙ୍କ ମୃତ୍ୟୁକୁ ପ୍ରେମ ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଅଭିଯୋଗ ଆସିଛି ଭଦ୍ରକ ପୁରୁଣା ବଜାର ପୋଲିସ ନାଁରେ। ତୃଷ୍ଣାରାଣୀଙ୍କର ମୋବାଇଲ ନଥିଲେ ବି ଜୋର ଜବରଦସ୍ତ ତାଙ୍କ ମୋବାଇଲ ଥିବା କଥା କହିବା ପାଇଁ ପୋଲିସ ବାଧ୍ୟ କରୁଥିବା ଅଭିଯୋଗ ଆସୁଛି। ଏବେ ପ୍ରଶ୍ନ ଉଠୁଛି, ଅସଦାଚରଣ ସହିତ ମୋବାଇଲ ଥିବା ନଥିବାର ସମ୍ପର୍କ କ'ଣ? ଯୁବତୀ ତୃଷ୍ଣାରାଣୀ ଚକୋଲେଟ୍ ଆଣିବା ପାଇଁ ଯାଇଥିବା ବେଳେ ଅସଦାଚରଣର ଶିକାର ହୋଇଥିଲେ। ଶେଖ ମୁସ୍ତାକିନ ନାମକ 70 ବର୍ଷୀୟ ବୃଦ୍ଧ ଅସଦାଚରଣ କଲା, ହେଲେ 3 ଦିନରେ ବେଲ୍ ପାଇଗଲା। ପୋଲିସ କମ୍ପ୍ରମାଇଜ କରିବାକୁ କହିଲା, ଆଉ ନ୍ୟାୟ ନ ପାଇ ଲୋକଲଜ୍ଜା ଭୟରେ ଆତ୍ମହତ୍ୟା କଲେ ଯୁବତୀ। ଏବେ ପୁଣି ବିବାଦ ଘେରକୁ ଆସିଯାଇଛନ୍ତି ଭଦ୍ରକ ଏସପି ଚରଣ ସିଂହ ମୀନା ଏବଂ ତାଙ୍କ ଟିମ୍। ପ୍ରତିନିଧି ସିଧାସଳଖ ଅଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ପୋଲିସ ବିରୋଧରେ ଏ ତ ସାଂଘାତିକ ଅଭିଯୋଗ, ଗୋଟେ ପଟେ ପରିବାର ଲୋକଙ୍କୁ ବାଧ୍ୟ କରାଯାଉଛି ଫୋନ୍ ଥିବା କହିବା ନେଇ। ପୁରା ଘଟଣା କୁହନ୍ତୁ ଯେ ପରିବାର ଲୋକଙ୍କ ଅଭିଯୋଗ କ'ଣ ଏବଂ ପୋଲିସ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ ତରଫରୁ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯାଇଛି ନା ପୋଲିସ ଯେଭଳି ପୂର୍ବରୁ ନିଷ୍କ୍ରିୟତା ପ୍ରକାଶ କରିଥିଲା ଏବେ ମଧ୍ୟ ନିଷ୍କ୍ରିୟ?
ନିଶ୍ଚିତ ଭାବେ ଅପୂର୍ବ, ଦେଖନ୍ତୁ, ଏସପି ଚରଣ ସିଂହ ମୀନା ଏବଂ ତାଙ୍କ ଟିମ୍ ଏବେ ଲଭ୍ ଥିଓରି ଆକାରରେ ବର୍ତ୍ତମାନ ତୃଷ୍ଣାରାଣୀର ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏକଥା ବଡ଼ ପ୍ରଶ୍ନ, ଯେତେବେଳେ ତୃଷ୍ଣାରାଣୀ ଓ ତାଙ୍କ ବାପା ଅଭିଯୋଗ କଲେ, ପୋଲିସ କହୁଛି ଏଫଆଇଆର ଆଧାରରେ ଦଫା ଲାଗିଲା, କିନ୍ତୁ ପୋଲିସ ଇନଭେଷ୍ଟିଗେସନ କ'ଣ କହିଲା? ବାସ୍ତବିକ ପୋଲିସ ଏମିତି କେଉଁ ଦଫା ଲଗେଇଲା ଯେଉଁଥିପାଇଁ କି ଅସଦାଚରଣ କରିଥିବା, ରେପ୍ ଆଟେମ୍ପ୍ଟ କରିଥିବା ଗୋଟେ ବ୍ୟକ୍ତିକୁ 3 ଦିନ ଭିତରେ ବେଲ୍ ମିଳିଲା? ଏବଂ ବେଲ୍ ମିଳିଲା ପରେ ଏମିତି କ'ଣ ଘଟିଲା, ତୃଷ୍ଣାରାଣୀ ଶେଷରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା? ଇଏ ଅଡ଼ୁଆ ଖିଅ ଭିତରୁ, ଅଡ଼ୁଆ ଖିଅରୁ ସୂତା ଯେତେବେଳେ ନ ଫିଟୁଛି, ୟା ଭିତରେ ଆହୁରି ଗୋଟିଏ ଥିଓରି ଆସୁଛି ଯେ ପରିବାର ଲୋକେ କହୁଛନ୍ତି ଝିଅର ଜବରଦସ୍ତ ପ୍ରେମ ସମ୍ପର୍କକୁ ଏ ଘଟଣାକୁ ଟଣାଉଛି। ଇଏ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ବିଜେପି ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ଏ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି ଏବଂ ପୋଲିସ ପାଖରେ ଅଭିଯୋଗ ମଧ୍ୟ କରିଛି ତୁରନ୍ତ ଦୋଷୀକୁ ଦଣ୍ଡ ଦିଆଯାଉ। ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି ଯେ ପରିବାର ଲୋକେ ତାଙ୍କୁ ଧମକ ଚମକ ଦେଇଛନ୍ତି, ଡରେଇଛନ୍ତି, ଯାହାଫଳରେ ଅପମାନ ସହି ନପାରି ଗୋଟିଏ ଝିଅ ଆତ୍ମହତ୍ୟା କରିଛି, ୟାକୁ କେମିତି ନ୍ୟାୟ ମିଳିବ, ଏ କଥାରେ କେମିତି ରୋକଠୋକ ଜବାବ ଦିଆଯିବ, ଏ କଥାକୁ ନେଇ ଭଦ୍ରକ ବାସିନ୍ଦାଙ୍କ ସମେତ କିଛି ସାମାଜିକ ସଂଗଠନ, ରାଜନୈତିକ ଦଳମାନେ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସିଧାସଳଖ ମହିଳା ମୋର୍ଚ୍ଚାର ଟିମ୍ ଆମ ସହିତ ଯୋଡ଼ି ହେଇଛି, ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବି ଯେ ଆପଣମାନେ ପ୍ରଶ୍ନ ଉଠେଇଲେ, ଆପଣମାନଙ୍କୁ ପୋଲିସ ସ୍ପଷ୍ଟୀକରଣ ଦେଲା, ପୁରା ତମାମ ପ୍ରସଙ୍ଗରେ ପୋଲିସର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ପୋଲିସର ଭୂମିକାକୁ ଗ୍ରହଣ କରିପାରୁନୁ। ପୋଲିସର କାର୍ଯ୍ୟକଳାପ ଏମିତି ହେବା ଦରକାର? ଗୋଟେ ଝିଅ ଆତ୍ମହତ୍ୟା କରିସାରିଲା ପରେ ତା ଘରକୁ ଯାଇକି ମୋ ଝିଅର ମୋବାଇଲ ଅଛି କି ନାହିଁ, ଝିଅର କେହି ପୁରୁଷ ବନ୍ଧୁ ଥିଲେ କି ନାହିଁ, ତାଙ୍କୁ ଜବରଦସ୍ତି ପ୍ରେମ ସମ୍ପର୍କର ଆଖ୍ୟା ଦେଇକି ପ୍ରେମ ସମ୍ପର୍କ ପାଇଁ ମରିଛି ବୋଲି କରିକିନା ସେ କେସ୍କୁ କ୍ଲୋଜ୍ କରିଦେବା ପାଇଁ ଚାହୁଁଛନ୍ତି। ପ୍ରଥମ କଥା ହେଲା କି ଯେତେବେଳେ ଫାର୍ଷ୍ଟ ବେଲ୍ ଦିଆଯାଇଥିଲା ସେ ଲୋକକୁ, 70 ବର୍ଷର ବୁଢ଼ା ବେଲ୍ରୁ ଆସି ସାରିଲା ପରେ ଝିଅ ଆତ୍ମହତ୍ୟା କରୁଛି, କିନ୍ତୁ ସେ ବୁଢ଼ା ତ ଏକାଟିଆ ନାହିଁ ନା ଯିଏକି ସେ ଝିଅର ଆତ୍ମହତ୍ୟା ପାଇଁ ଦାୟୀ।
ଇଏ ପୋଲିସ ଗିରଫ କଲା, ତାକୁ ବେଲ୍ ମିଳିଲା, ଇଏ ହେଉଛି ଅଲଗା କଥା, କିନ୍ତୁ ସର୍ତ୍ତମୂଳକ ଜାମିନରେ ଆସିଥିବା ବ୍ୟକ୍ତି ଏମିତି କ'ଣ ଘଟେଇଲା ଯୋଉଥିପାଇଁ କି ବାପା ମା ବ୍ୟଥିତ ହେଲେ, ଝିଅ ଆତ୍ମହତ୍ୟା କଲା?
ସିଏ ତ ଘଟେଇ ନାହିଁ ନା। ଜଣେ 70 ବର୍ଷର ବୁଢ଼ା କ'ଣ କରିପାରିବ? ସିଏ ଘଟେଇ ନାହିଁ। ତାର ଯୋଉ ପୁତ୍ରମାନେ ଅଛନ୍ତି ସେମାନେ ତାକୁ ଧମକ ଚମକ ଦବା, ମେଣ୍ଟାଲି ଟର୍ଚର କରିବା, ଏସବୁ କଲା ପରେ ସେ ଝିଅ ଆତ୍ମହତ୍ୟା କରିଛି। ପୋଲିସ ପାଖକୁ ଯେତେବେଳେ ଆମେ ଗଲୁ ପଚାରିବା ପାଇଁ ଏ ବିଷୟରେ ପ୍ରଶ୍ନ, ପୋଲିସ କହୁଛନ୍ତି କି ଆମେ ଏଫଆଇଆର ଆଧାରରେ ସେ ବୃଦ୍ଧକୁ ଗିରଫ କରିଥିଲୁ, ଯାହା ବି କିଛି, ସେଥିପାଇଁ 3 ଦିନ ପରେ ତାକୁ ବେଲ୍ ମିଳିଗଲା। ଆମର ଦାୟିତ୍ୱ ନୁହେଁ ତାକୁ ବେଲ୍ କ'ଣ ମିଳିଲା କ'ଣ ନାହିଁ, ଆମେ ସେ କଥା ଆପଣ ଯାଆନ୍ତୁ କୋର୍ଟରେ ପଚାରିବେ। କିନ୍ତୁ କୋର୍ଟ ତ ଜଣେ ବ୍ୟକ୍ତି ନୁହଁ ନା ଆମେ ପଳେଇବୁ କୋର୍ଟକୁ ପଚାରିବାକୁ। ପୋଲିସ ଜଣେ ବ୍ୟକ୍ତି ଅଛନ୍ତି, ଆମେ ଯିବୁ ତାଙ୍କୁ ପଚାରିବା ପାଇଁ।
ଗୋଟେ ମହିଳାକୁ ଅସଦାଚରଣ ହେଲା, ଗୋଟେ ମହିଳାକୁ ଦୁର୍ବ୍ୟବହାର ହେଲା, ଆଇନ କ'ଣ ଆମର ଏତେ କମଜୋର ଯେ କୋର୍ଟ ତାକୁ ବେଲ୍ ଦେଇଦେଲେ ନା କମଜୋର କରିଦିଆଯାଇଛି?
ନାଇଁ, ସିଏ କହୁଛନ୍ତି କ'ଣ କହିଲେ, ଏଫଆଇଆର ଯୋଉ ଆଧାରରେ ଲେଖାଯାଇଥିଲା। ଆଜି ଯେତିକାଳେ ସରକାରୀ ଦଳରେ ନେତାମାନଙ୍କୁ ବ୍ଲାକ୍ ଫ୍ଲାଗ ଦେଖାଯାଉଛି, ସେତେବେଳେ ଆଟେମ୍ପ୍ଟ ଟୁ ମର୍ଡରରେ ସେମାନଙ୍କୁ ଗିରଫ କରାଯାଉଛି। କିନ୍ତୁ ଯେତେବେଳେ ଗୋଟେ ଝିଅ ଯାଇକି ମୋ ହାତ ଟାଣିକି ଘୋଷାରିଛି ବୋଲି କରିକି ଦିଆଯାଉଛି ଏଫଆଇଆର, ସେତେବେଳେ ପୋଲିସ କହୁଛି କ'ଣ ନା ଆଟେମ୍ପ୍ଟ ଟୁ ରେପ୍ରେ ସେ ନେଇପାରୁନି। କାହିଁକିନା ସେ ହାତ ଟାଣୁଥିଲା, ତାକୁ କ'ଣ କରିବାକୁ, ଚକୋଲେଟ୍ ଦେବାକୁ ନା ଗୀତ ଗାଇକି ଶୁଣିବାକୁ ନା ଗପ କହିବାକୁ? ହାତ ଟାଣିଥିଲା ମିନ୍ସ ଗୋଟେ ଝିଅକୁ ତ ଆଟେମ୍ପ୍ଟ ଟୁ ରେପ୍ରେ ନେଇଯିବା କଥା ନା, ପୋଲିସ ଇନଭେଷ୍ଟିଗେଟ୍ କରିବା କଥା। କିନ୍ତୁ ଆଜି ପୋଲିସ ଚୁପଚାପ କହୁଛି କ'ଣ ନା ଆମେ ଏଫଆଇଆର, ଜଣେ ଗରିବ ଲୋକ, ଜଣେ ଅନଏଜୁକେଟେଡ୍ ପର୍ସନ, ସିଏ ଏଫଆଇଆର ଯାହା ବି ଲେଖିଛି ସେଟା ପୋଲିସର ଦାୟିତ୍ୱ, ସେ ନିଜେ ପଚାରିକି ଇନଭେଷ୍ଟିଗେଟ୍ କରିକି ସେ ଏଫଆଇଆରକୁ ଗ୍ରହଣ କରିବ।
ମାନେ ବସିବେ, ନିଜେ ଲେଖିବେ। ଅନଏଜୁକେଟେଡ ପର୍ସନଙ୍କ ପାଇଁ ସେ ରୁଲ ଅଛି।
ଇଏ ହେଉଛି ବଡ଼ ପ୍ରଶ୍ନ ଅପୂର୍ବ, ଯୋଉଠି ଜଣେ ଝିଅ ଆତ୍ମହତ୍ୟା କରିଛି, ଆତ୍ମହତ୍ୟା ପଛର କାରଣ କ'ଣ ରହିଲା, କାହିଁକି ଜଣେ ଆତ୍ମହତ୍ୟା କଲା, ଏ ପ୍ରଶ୍ନ ଯେତେବେଳେ ପୋଲିସ ଉପରକୁ ଆସାଉଛି, ପୋଲିସ କହୁଛି ମୁଁ ଏଫଆଇଆର ଆଧାରରେ ଦଫା ଲଗେଇଛି ଏବଂ ଏତେ ଏ ଦଫା କମଜୋର ଯୋଉଠି 3 ଦିନରେ ବେଲ୍ ମିଳିଲା ଏବଂ ତାପରେ ଆସି ଗୋଟେ ଝିଅର ପରିବାରକୁ ଧମକ ଦିଆଗଲା ବୋଲି ଜଣେ ଆତ୍ମହତ୍ୟା କଲା। ଯେ ଆପଣ କ'ଣ ଭାବୁଛନ୍ତି, ଗୋଟେ ଗରିବ ଝିଅ ବୋଲି ଏଭଳି ସ୍ଥିତି ଘଟିଲା ନା ଆଇନଟା ସମସ୍ତଙ୍କ ପାଇଁ ସମାନ, ନା ଭଦ୍ରକ ପୋଲିସ ଥିଓରିରେ କିଛି ଅଲଗା କଥା ଅଛି?
ଏଠି ଭଦ୍ରକ ପୋଲିସ ପ୍ରଶାସନ ମୂଳରୁ ଚୁପ୍ ବସିଛି। ଯେତେ ଥର ବି ଝିଅମାନଙ୍କ ଉପରେ ବା ନାରୀ ଉପରେ ଅତ୍ୟାଚାର ସେମାନେ ଶିକାର ହେଉଛନ୍ତି, ଝିଅମାନେ ବା ନାରୀମାନେ, ଭଦ୍ରକ ପୋଲିସ ପ୍ରଶାସନ ସବୁବେଳେ ପାଇଁ ଚୁପ୍ ବସିଛି। ଆଉ ଆଜି ବି ସେ ତା ନୀରବା ଦ୍ରଷ୍ଟା ସାଜିଛି।
ଆପଣମାନେ ଏସପିଙ୍କୁ ଭେଟିଛନ୍ତି?
ହଁ, ଆମେମାନେ ଏସପିଙ୍କୁ ଭେଟିଛୁ।
ଏସପି କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆମକୁ ସେ ବିଭିନ୍ନ ପ୍ରକାର କଥାରେ ହେଉଛି ଆଡ଼େଇବାକୁ ଚାହୁଁଛନ୍ତି ଏ କେସ୍ଟାକୁ, ଯେମିତିକି ଝିଅ ଆଉ କାହା ସାଙ୍ଗ ମାନେ ପର ପୁରୁଷ ସାଙ୍ଗରେ ପ୍ରେମ ସମ୍ପର୍କ ଥିଲା ବା ତାର ଆଉ କାହା ସାଙ୍ଗରେ ବିଭିନ୍ନ ପ୍ରକାର ସମ୍ପର୍କରେ ଥିଲା। ମାନେ ଏସପି ଏଇଟାକୁ ବତେଇବାକୁ ଚାହୁଁଛନ୍ତି କି ପବ୍ଲିକକୁ କି ଝିଅର ଚରିତ୍ର ଠିକ୍ ନଥିଲା।
ଆଜ୍ଞା, ଏ ସ୍ମିତା ରାଣୀ, ତୃଷ୍ଣା ରାଣୀ, ଏମିତି ଅନେକ ଝିଅଙ୍କ କ୍ଷେତ୍ରରେ ଏମିତି ଅତ୍ୟାଚାର ହେଉଛି, ଅସଦାଚରଣ ହେଉଛି, କିନ୍ତୁ ଆକ୍ୟୁଜ ଖସି ଆସୁଛି, ବେଲରେ ଆସୁଛି, ଯୋଉଥିପାଇଁ କି ତୃଷ୍ଣା ରାଣୀର ଜୀବନ ଗଲା। ଭଦ୍ରକ ବାସିନ୍ଦା ହିସାବରେ ଆପଣ ନ୍ୟାୟ ଦାବି କେମିତି ଉଠେଇବେ?
ପୋଲିସ ସେଠି ମଦ ପଛରେ, ଧଳା ଜହର ପଛରେ ଗୋଡ଼େଇ ଚାଲିଛି, କିନ୍ତୁ ଗୋଟେ ଝିଅକୁ ଆଟେମ୍ପ୍ଟ ଟୁ ମର୍ଡ଼ର ସହିତ ରେପ୍ ସହିତ ମର୍ଡ଼ର କରାହେଇଛି, କିନ୍ତୁ ସେ ଜାଗାରେ ପୋଲିସ ଚୁପଚାପ ବସୁଛି। ଯେମିତିକି ପ୍ରଶାସନ ହିସାବରେ ତାର କିଛି ଯେମିତି 2 ଦିନ ପରେ ତାକୁ ଯେମିତି ବେଲ୍ ମିଳେ। ପ୍ରଶାସନ କ'ଣ ଏତେ ଢିଲା ରଖିଥିଲା ଯେଉଁଟାକି ତାର ମାନେ କେଉଁ ଦଫା ଲଗେଇଲା ଯେ ଯେଉଁଟାକି ସେ ବେଲ୍ ହିଁ ପାଇଗଲା ଏତେ ଜଲ୍ଦି? ଆଉ ଯେଉଁଟାକି ତାର ପରିବାର ଲୋକ, ଯେଉଁ ତାର ପୁଅ ଯେଉଁ 6 ଜଣ ଅଛନ୍ତି, 6 ଜଣରୁ 3-4 ଜଣ ଯାଇକି ଯେଉଁ ତାଙ୍କୁ ଧମକା ଚମକା କରେଇଲେ, ତାର ବାଧ୍ୟ କରାଗଲା। ତାପରେ ପୋଲିସ ଏଠି ଯାଇକି ସେ ଯେଉଁ ଏକା ଡକାଗଲା, ତାକୁ ଭିତରକୁ ଡକା ଯାଇଥିଲା। ଆଇଆଇସି ଯେତେବେଳେ ତାକୁ ଭିତରକୁ ଡାକିଥିଲେ, କ'ଣ ପାଇଁ ଡକା ହେଇଥିଲା, ସେ ଜାଗାରେ ବି କିଛି ଉତ୍ତର ଦିଆଗଲାନି। ତାପରେ ତାଙ୍କୁ ଯେଉଁ ମାନେ ଲେଡ଼ିଜ୍ ଗୋଟେ ନାହାନ୍ତି କି ତାଙ୍କ ପୀଡ଼ିତାଙ୍କର ମା ବାପା କେହି ଭିତରକୁ ଯାଇନଥିଲେ। ତାହେଲେ ଏଇ ଜାଗାରେ ଆମେ କ'ଣ ଭାବିବୁ?
ଆଜ୍ଞା ମ୍ୟାଡ଼ାମ, ଜଣେ ଯୋଉ ଝିଅ ତା ବିରୋଧରେ ଅସଦାଚରଣ ହେଲା ବୋଲି ସେ ଥାନାକୁ ଅଭିଯୋଗ କରିବାକୁ ଗଲା, ସେ ଝିଅ ପୁଣି ଥରେ ଆତ୍ମହତ୍ୟା ଭଳି ଦୁଃସାହସ କାହିଁକି କଲା? ଯିଏ ଅଭିଯୋଗ କରିପାରୁଛି ତା ପାଖରେ ତ ବାଟ ଥିଲା, କିନ୍ତୁ ହଠାତ୍ ସେ ଆତ୍ମହତ୍ୟା କରିଛି କାହିଁକି? ଏକଥା ପୋଲିସ ବୁଝୁଛି ନା ବୁଝୁନି?
ପୋଲିସ କିଛି ବୁଝୁନି। ପୋଲିସ ଯଦି ବୁଝୁଥାନ୍ତା, ଯାଇକି ତା ମୋବାଇଲ ଖୋଜୁଥାନ୍ତା ନା ତା ଫଟୋ ଖୋଜୁଥାନ୍ତା ନା ତା ମେସେଜେସ୍ ଖୋଜୁଥାନ୍ତା? ପୋଲିସ ଯଦି ଝିଅଟାକୁ ଆତ୍ମହତ୍ୟା ବାସ୍, ହଁ, ସିଏ ପ୍ରେମ ସମ୍ପର୍କ ବି ଖୋଜୁଛି।
ପ୍ରେମ ସମ୍ପର୍କ ବି ଖୋଜୁଛି।
ଇଏଠୁ କ'ଣ ଆମେ ମାନେ ଓଡ଼ିଶାବାସୀ ଏତେ ମୂର୍ଖ ଆମେ ବୁଝିପାରୁନୁ? ଭଦ୍ରକବାସୀ ଏତେ ମୂର୍ଖ ଆମେ ବୁଝିପାରୁନୁ କି ପୋଲିସ ଏ କଥାକୁ ଗୁରୁତ୍ୱର ସହିତ ନଉନି? ପୋଲିସ ଏ କଥାକୁ କେମିତି ବି କରିକି, ଯେହେତୁ ଆମେମାନେ ଏ କଥାକୁ ଉଠଉଛୁ, ଆପଣମାନଙ୍କ ସାମ୍ନାକୁ ଆଣୁଛୁ, ପୋଲିସ ଏସବୁ କୋଉ ପଟେ ପ୍ରେମଜନିତ ମୃତ୍ୟୁ ଏସବୁ କରିକି କେସ୍କୁ କ୍ଲୋଜ କରିଦେବା ପାଇଁ ଚାହୁଁଛି।
ଆଜ୍ଞା,
ପୋଲିସ ଦୁର୍ବଳ। ଏଠି ଯୋଉ ଆଇଆଇସି ଅଛନ୍ତି, ଯୋଉ ପୋଲିସ ଷ୍ଟେସନରେ ସେ ଝିଅ କମ୍ପ୍ଲେନ କରିଥିଲା, ସେଇ ଆଇଆଇସି ପରେ ତା ପ୍ୟାରେଣ୍ଟସକୁ ଡାକିକି କମ୍ପ୍ରମାଇଜ କରିବା ପାଇଁ ଫୋର୍ସ କରେଇଛି।
ଏକଥା ସତ,
ଏକଥା ସତ। ତା ପ୍ୟାରେଣ୍ଟସ, ତା ମା ବାପା ନିଜେ ଆମ ସାମ୍ନାରେ କହିଛନ୍ତି। ଆମ ପାଖେ ପ୍ରୁଫ୍ ବି ଅଛି, ରେକର୍ଡିଂ ବି ଅଛି, ଭିଡ଼ିଓ ରେକର୍ଡିଂ, ଅଡ଼ିଓ ରେକର୍ଡିଂ ସବୁ କିଛି ଆମ ପାଖେ ଅଛି।
କିନ୍ତୁ ଏ କଥାକୁ ବଡ଼ ବାବୁ ଦେଖୁଛନ୍ତି ନା ନାଇଁ? ପୋଲିସର ବଡ଼ ବାବୁ
ପୋଲିସର ବଡ଼ ବାବୁ ତ କହୁଛନ୍ତି ମୁଁ ଦେଖୁଛି। ଆମେ ସେଦିନ ତାଙ୍କ ପାଖକୁ ଭେଟିବାକୁ ଯାଇଥିଲୁ, ସେ କହିଲେ ମୁଁ ଆଡିସନାଲ ଏସପିଙ୍କୁ ଦେଇଛି, ସିଏ ସବୁ କିଛି ଭଲ ଭାବରେ ତର୍ଜମା।
କି ତଦନ୍ତ ଭିତରେ ତ ଜଣଙ୍କ ଜୀବନ ପଳେଇଲା।
ସେ ତ ତଦନ୍ତ ଭିତରେ ଜଣଙ୍କ ଜୀବନ ପଳେଇଲା, ଆଉ ସେଥିପାଇଁ କେବଳ ପୋଲିସ ପ୍ରଶାସନ ଦାୟୀ। ସ୍ପେସିଆଲି ସେ ଯୋଉ ଆଇଆଇସିଙ୍କ ପାଖରେ କମ୍ପ୍ଲେନ କରାଯାଇଥିଲା, ସେଇ ଆଇଆଇସି ହିଁ ଦାୟୀ।
ଆଜ୍ଞା।
ତ ଯଥାଶୀଘ୍ର ସେ ଯୋଉ ପୁତ୍ରମାନେ ସେ ବୃଦ୍ଧର।
ତ ପୋଲିସର ଏ ପ୍ରକାର ତଦନ୍ତ କେଉଁ ଦିଗକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ତାହା ମଧ୍ୟ ବଡ଼ ପ୍ରଶ୍ନ, କାରଣ ଗୋଟେ ପଟେ ଯୁବତୀ ଆତ୍ମହତ୍ୟା କରିଛନ୍ତି ଲୋକଲଜ୍ଜା ଭୟରେ, 3 ଦିନ ପରେ ଯେଉଁ ମୁଖ୍ୟ ଅଭିଯୁକ୍ତ ତାକୁ ପୋଲିସ ଛାଡ଼ିଦେଲା, ଆଉ ଏବେ ଘଟଣା ପଛର ପ୍ରେମ କାହାଣୀ ଲିଙ୍କ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ପ୍ରତିନିଧି ଏନେଇ ପୁରା ଅପଡେଟ୍ ଦେଉଥିଲେ।